ଟରାଇଲାଣି ବଡ଼ ବିପଦ। ପୃଥିବୀରେ ମାଡ଼ ହେବାକୁ ଯାଉଛି ଆଷ୍ଟ୍ରଏଡ୍। ଏହି ତାରିଖରେ କରିବ ଛାରଖାର। ଜାଣନ୍ତୁ କେଉଁ ଦେଶ ଉପରେ ରହିଛି କେତେ ବିପଦ। ଏବେଠୁ ଚେତାବନୀ ଦେଲା ନାସା। ଗ୍ରହାଣୁ ବା ଆଷ୍ଟ୍ରଏଡ୍ରୁ ପୃଥିବୀ ପ୍ରତି ବିପଦ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ପୃଥିବୀ ପାଇଁ ଘାତକ ସାବ୍ୟସ୍ତ ହେବାକୁ ଥିବା ଏହି ଆଷ୍ଟ୍ରଏଡ୍କୁ ନେଇ ବୈଜ୍ଞାନିକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଆଉ ଏଭଳି ଏକ ଗ୍ରହାଣୁ ହେଉଛି ଆଷ୍ଟ୍ରଏଡ୍ 2024 YR4। ଏହି ଆଷ୍ଟ୍ରଏଡ୍ 2032ରେ ପୃଥିବୀରେ ମାଡ଼ ହେବାର ସମ୍ଭାବନା ରହିଛି। ତେବେ ସବୁଠୁ ଅଧିକ ଚିନ୍ତାର ବିଷୟ ଏହା ଯେ ବୈଜ୍ଞାନିକମାନେ ପ୍ରଥମେ ପୃଥିବୀ ସହ ଏହାର ଧକ୍କା ହେବାର ସମ୍ଭାବନା 1.3% ଥିବା କହିଥିଲେ, କିନ୍ତୁ ଏବେ ଏହି ସମ୍ଭାବନା 2.1% ହୋଇଛି। ରିପୋର୍ଟ ଅନୁସାରେ 2024 YR4 2032ରେ ଆଷ୍ଟ୍ରଏଡ୍ ପୃଥିବୀକୁ ସୁରକ୍ଷିତ ଅତିକ୍ରମ କରିବାର 97.9% ସମ୍ଭାବନା ରହିଛି। ନାସା ବୈଜ୍ଞାନିକଙ୍କ ମତରେ ଏହି ଗ୍ରହାଣୁ ଦ୍ୱାରା 2.1% ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଯଦି ଆଷ୍ଟ୍ରଏଡ୍ ପୃଥିବୀ ସହ ମାଡ଼ ହୁଏ, ତେବେ 2032 ଡିସେମ୍ବର 22ରେ ଏହି ଘଟଣା ଘଟିପାରେ। ନାସାର କାଟାଲିନା ସ୍କାଏ ସର୍ଭେ ପ୍ରୋଜେକ୍ଟର ଜଣେ ବୈଜ୍ଞାନିକ ଡେଭିଡ୍ ରାଙ୍କିନ୍ ଗ୍ରହାଣୁ ପାଇଁ ଏକ ରିସ୍କ କରିଡର ଆକଳନ କରିଛନ୍ତି। ଏହା ଯଦି ମାଡ଼ ହୁଏ, ତେବେ ପୃଥିବୀର ଏକ ବଡ଼ ଭାଗରେ ବ୍ୟାପକ କ୍ଷତି ପହଞ୍ଚାଇବ। ତାଙ୍କ ମତରେ ରିସ୍କ କରିଡର ଦକ୍ଷିଣ ଆମେରିକାରୁ ଆରମ୍ଭ ହୋଇ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର ଏବଂ ଆଫ୍ରିକା ଯାଏ ବ୍ୟାପ୍ତ ହେବ। Venezuela, Colombia, Bharat, Pakistan, Bangladesh, Ethiopia, Sudan ଓ ନାଇଜେରିଆ ଭଳି ନିର୍ଦ୍ଦିଷ୍ଟ ଦେଶଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରନ୍ତି। ତେବେ ପୃଥିବୀର ଘୂର୍ଣ୍ଣନ ଶେଷରେ ଏହା କେଉଁଠାରେ ମାଡ଼ କରିବ, ତାହା ସ୍ଥିର କରିବ। ଗ୍ରହାଣୁ ଉପରେ ଏକ ବୈଷୟିକ ଟିମ୍ ନଜର ରଖିଛନ୍ତି। ବୈଜ୍ଞାନିକ ଏହି team James Webb Space Telescope ସାହାଯ୍ୟରେ ସମ୍ଭାବ୍ୟ କ୍ଷତିର ଆକଳନ କରୁଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।